ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। 2 ଦିନ ପରେ ଆସିବେ ମହାମହିମ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରସୋରରେ ଚାଲିଲାଣି ପ୍ରସ୍ତୁତି। 28 ତାରିଖରେ ରାଞ୍ଚିରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାହାରିବେ ରାଷ୍ଟ୍ରପତି। ଅପରାହ୍ନରେ 4ଟା 45 ମିନିଟ୍ରେ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିବେ। ସିପିଡବ୍ଲ୍ୟୁଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। 29 ତାରିଖ ସକାଳ 9ଟା 15 ମିନିଟ୍ରେ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଆଜି ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପାଣ୍ଡରଶୀଳ ଗାଁରେ ବାୟୁସେନାର ହେଲିକପ୍ଟର ଅଭ୍ୟାସ କରିଛି। ପୂର୍ବାଞ୍ଚଳ ଆଇଜିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଖିଚିଂ ପରିଦର୍ଶନ କରିଥିଲେ। ମାଟିର ଝିଅକୁ ସ୍ୱାଗତ ପାଇଁ ସାରା ମୟୂରଭଞ୍ଜ ଜିଲ୍ଲା ଅନାଇ ବସିଛି।
ମହାମହିମ ରାଷ୍ଟ୍ରପତିଙ୍କର ତୃତୀୟ ଥର ଗସ୍ତ ହେଉଛି ଏହି ଅଞ୍ଚଳକୁ। ସକାଳେ ସେ ସିଧା ଖିଚିଙ୍ଗକୁ ପଳେଇବେ, ଯେଉଁ ତାଙ୍କର ମାମୁଁ ଘର ସେପଟେ ଥିଲା ଆଗରୁ। ସେ ଛୁଆବେଳୁ ହିଁ ସେ ମାଆଙ୍କର ଆଶୀର୍ବାଦ ପାଇଁ ସେ ଚାଲି ଚାଲି ଯାଆନ୍ତି। ତେଣୁ ତାଙ୍କର ଆଜି ବି ସେ ମାଆଙ୍କର ଆଶୀର୍ବାଦ କେବେ ଭୁଲି ନାହାନ୍ତି। ସେଇଥିପାଇଁ ସେ ଖାଲି ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ। ତାପରେ ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ବାୟୁସେନା ତରଫରୁ ଏ ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି, ଟ୍ରାଏଲ୍ ଚାଲିଛି ଏବଂ ବାୟୁସେନାର ବିମାନ ଆଜି ଅବତରଣ କରିଛି। ସବୁ କିଛିର ବ୍ୟବସ୍ଥାକୁ ଟିକେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପ୍ରାୟ ସନ୍ତୋଷ ଅଛନ୍ତି ସମସ୍ତେ, ଆଉ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ରାଇରଙ୍ଗପୁର କାର୍ଯ୍ୟକ୍ରମ ସାରି କେନ୍ଦୁଝର ଆସିବେ ମହାମହିମ। ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ର ଉଦ୍ଘାଟନ କରିବେ। ସେଠାରୁ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ହେବେ। ରାଜଭବନରେ ରାତ୍ରିଯାପନ କରିବେ। ମାର୍ଚ୍ଚ 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଫେରି ଅପରାହ୍ନରେ ଯିବେ କଟକ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ।
ରାଷ୍ଟ୍ରପତି ସେଦିନ ଆମ ଗହଣରେ ଇଣ୍ଡୋର ଷ୍ଟାଡିୟମରେ 4ଟା ବେଳେ ପହଞ୍ଚିବେ। ଆଉ 4ଟାରୁ 5ଟା ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ରହିଛି। Welcome କରିବେ ବ୍ରହ୍ମାକୁମାରୀ ସୁଲୋଚନା ଭଉଣୀ। ଆମ ଓଡ଼ିଶାର ରାଜ୍ୟପାଳ ବି ଆସୁଛନ୍ତି। ଆମେ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ପ୍ରୋଗ୍ରାମ ପାଇଁ ନିମନ୍ତ୍ରଣ ଦେଇଛୁ। ସାଧାରଣ ଲୋକ ପ୍ରୋଗ୍ରାମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ।
2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି। କଦଳୀଗଡ଼ ଓ ରେଢ଼ାଖୋଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 5ଟା 45ରେ ଝାରସୁଗୁଡ଼ା ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, Kalinga TV.